ଆସନ୍ତାକାଲି ପବିତ୍ର ଜନ୍ମାଷ୍ଟମୀ। ସବୁଠି ଆନନ୍ଦ ଉଲ୍ଲାସର ସହ ଏହି ପର୍ବ ପାଳନ ନେଇ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଜଲେଶପଟା ଆଶ୍ରମରେ ମଧ୍ୟ ଜନ୍ମାଷ୍ଟମୀକୁ ନେଇ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସକାଳୁ ଗୋପୂଜନ, କଳସ ଯାତ୍ରା, ସ୍ୱାମୀଜୀଙ୍କ ସ୍ମୃତିଚାରଣ ଆଦି କାର୍ଯ୍ୟକ୍ରମ ରହିଥିବା ବେଳେ ଏଥିସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ 17ତମ ବଳିଦାନ ଦିବସ ଭାବେ ପାଳନ କରିବେ ଅନ୍ତେବାସୀ। 2008 ମସିହା ଅଗଷ୍ଟ 24 ତାରିଖରେ ଜନ୍ମାଷ୍ଟମୀ ପାଳନ ବେଳେ ଆତତାୟୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ। ସ୍ୱାମୀଜୀଙ୍କ ସହ ତାଙ୍କର ଚାରି ଜଣ ସହଯୋଗୀଙ୍କୁ ମଧ୍ୟ ହତ୍ୟା କରିଥିଲେ ଦୁର୍ବୃତ୍ତ। ଫଳରେ ପରବର୍ତ୍ତୀ ସମୟରେ କନ୍ଧମାଳ ଜିଲ୍ଲାରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଜନ୍ମାଷ୍ଟମୀକୁ ନେଇ କନ୍ଧମାଳ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଗୋଟିଏ ଦିନରେ ସ୍ୱାଧୀନତା ଦିବସ ଓ ଜନ୍ମାଷ୍ଟମୀ ପଡ଼ୁଥିବାରୁ ସୁରକ୍ଷା ଦୃଷ୍ଟିରୁ ସାରା ଜିଲ୍ଲାରେ ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ତୁମୁଡ଼ିବନ୍ଧ ଜଲେଶପଟା ଆଶ୍ରମ ଓ ଚକାପାଦ ଆଶ୍ରମରେ ଦୁଇ ପ୍ଲାଟୁନ୍ ଲେଖାଏଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଗାଡ଼ି ମୋଟର ଯାଞ୍ଚ କରାଯିବା ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା କହିଛନ୍ତି କନ୍ଧମାଳ ଏସ୍ପି ହରିଶ ବିଶି।
ସୋ କାଲି ଜନ୍ମାଷ୍ଟମୀ और ଇଣ୍ଡିପେଣ୍ଡେନ୍ସ ଡେର ସେଲିବ୍ରେସନ୍ ଅଛି। ସୋ ଜନ୍ମାଷ୍ଟମୀ और ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ପାଇଁ ଆମର ପୋଲିସ ସବୁ ପ୍ଲେସ୍ରେ ଆଲର୍ଟ ଅଛୁ। ଜଲେଶପେଟାରେ ଆଉ ଚକାପାଦରେ ଆମର ମେନ୍ ସେଲିବ୍ରେସନ୍ ଅଛି ଜନ୍ମାଷ୍ଟମୀର। ସେଇଟା ପାଇଁ ଆମେ ଜଲେଶପେଟାରେ ଚାରି ପ୍ଲାଟୁନ୍ ଫୋର୍ସ ଡିପ୍ଲୟ କରାଯାଇଛି और ଜଣେ ଆଡ଼ିସନାଲ୍ ଏସ୍ପି ସୁପରଭିଜନ କରୁଛନ୍ତି। और ଚକାପାଦରେ ବି ଫୋର୍ ପ୍ଲାଟୁନ୍, ଚାରି ପ୍ଲାଟୁନ୍ ଫୋର୍ସ ଡିପ୍ଲୟମେଣ୍ଟ କରୁଛୁ ଆମେ और ଜଣେ ଆଡ଼ିସନାଲ୍ ଏସ୍ପି ମାନେ ସୁପରଭିଜନ କରୁଛନ୍ତି। और ଲୋକାଲ୍ SDPO, IIC ମାନଙ୍କୁ ସବ୍ ଡିଭିଜନ ଲେଭେଲରେ ମୋବିଲାଇଜ୍ କରାଯାଇଛି ସେ ଦୁଇଟା ପ୍ଲେସ୍ରେ। और ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଆମର ଆରାଉଣ୍ଡ ସେଭେନ୍ ପ୍ଲାଟୁନ୍ ଫୋର୍ସଟାକୁ ମୋବିଲାଇଜ୍ କରୁଛୁ। ଟୋଟାଲ୍ ଆମର ଜିଲ୍ଲାରେ for Independence Day and Janmashtami celebration ପାଇଁ 15ଟା ପ୍ଲାଟୁନ୍କୁ ଆମେ ଡିପ୍ଲୟ କରିଛୁ। ସୋ କାଲି ଜଲେଶପେଟାରେ ଆଜିଠୁ ଷ୍ଟାର୍ଟ ହେବ କୃଷ୍ଣ ଜନ୍ମାଷ୍ଟମୀ ସେଲିବ୍ରେସନଟା। ସେଟା ପାଇଁ କାଲି ବାଲିଗୁଡ଼ା, ବାରାକାମା, ଜଲେଶପେଟା ଆଉ ତୁମୁଡ଼ିବନ୍ଧରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଆଜି ଚକାପାଦରେ କାଲିଠୁ ଷ୍ଟାର୍ଟ ହେବ। ସେଟା ପାଇଁ ଆଜି ଚକାପାଦରେ और ଟିକାବାଲି ଆଉ ଉଦୟଗିରି, ରାଇକିଆରେ ଫ୍ଲାଗ ମାର୍ଚ୍ଚ ହେବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।